ଅଜିତ, ଆମେ କିଛି ସମୟ ପୂର୍ବରୁ F-16, ଏବେ JF-17 କୁ ମଧ୍ୟ ସେ ବିମାନକୁ ଖସାଇଛି ଭାରତ। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଆପଣ ଯେଉଁ କଥା ମାନେ ଆମ ଷ୍ଟୁଡ଼ିଓରେ ମଧ୍ୟ ଆଲୋଚନା ହେଉଛି, ପାକିସ୍ତାନ ଭାରତକୁ ଟକ୍କର ଦେଲା ଭଳିଆ ଷ୍ଟେଜରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ନାହିଁ। ଯେତେବେଳେ F-16 ଆପଣଙ୍କର, ମୁଁ ଯେଉଁ କଥା କହୁଥିଲି ଯେ ଘଣ୍ଟାଟେ ଅପରେସନରେ ଆପଣଙ୍କର F-16 ଆଉ JF-17 ଦୁଇଟାକୁ ଭାରତୀୟ ସେନା ମାରିକି ଗଳେଇ ସାରିଲେଣି। ତେଣୁ ଯେତେବେଳେ ଘଣ୍ଟାଟେ ସେମାନେ ସୀମାନ୍ତବର୍ତ୍ତୀ କିଛି ଅଞ୍ଚଳରେ ସେଲିଂ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପାରୁନାହାନ୍ତି, ଶେଷରେ ସେମାନେ ପଛଘୁଞ୍ଚା ଦେଉଛନ୍ତି। ଏଥିରୁ ପାକିସ୍ତାନ ସେନା ବା ପାକିସ୍ତାନର କେତେ ଦମ୍ଭ ସେଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ କେବଳ ଅପେକ୍ଷା ହେଉଛି ଭାରତ କେତେ କଠୋର ପଦକ୍ଷେପ ନେବ। ଭାରତ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ କୁହନ୍ତୁ, ଆପଣଙ୍କର ବୈଦେଶିକ ବ୍ୟାପାର ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ଯେ ପର୍ଯ୍ୟନ୍ତ ପାକିସ୍ତାନ ଏଭଳି ଇଣ୍ଟରସେପ୍ଟ କରିବାକୁ ସେମାନେ ବନ୍ଦ କରିନାହାନ୍ତି, ସେ ପର୍ଯ୍ୟନ୍ତ ଭାରତ ଚୁପ୍ ବସିବ ନାହିଁ ଏବଂ ପାକିସ୍ତାନର ପ୍ରତି ଇଣ୍ଟରସେପ୍ଟ ଯେତେ ସେଲିଂ କରିବାକୁ ଚେଷ୍ଟା କରାଯିବ, ତାର ମୁହଁତୋଡ଼ ଜବାବ ଦିଆଯିବ। ଏବଂ ଏହି କ୍ଷେତ୍ରରେ ମଧ୍ୟ ପାକିସ୍ତାନ ମଧ୍ୟ ଜବାବ ପାଇସାରିଛି ଯେ ଯେତେବେଳେ ଭାରତ ପକ୍ଷରୁ ହେଇଥିଲା ମାତ୍ର 25 ମିନିଟ୍, 1:05ରୁ 1:30, ଏଇ 25 ମିନିଟ୍ ଭିତରେ ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା ଏବଂ ସେଥିରେ ମଧ୍ୟ ଆପଣଙ୍କର କୌଣସି ଗୋଟିଏ ଲୋକ, ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରାଯାଇନଥିଲା। ଏଇଟା ସ୍ପଷ୍ଟ ଭାବରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ତେଣୁ ଏତେ ସୂଚନା ପାଇବା ପରେ ମଧ୍ୟ ଯେତେବେଳେ ପାକିସ୍ତାନ ସେନା ସେମାନେ ପଛଘୁଞ୍ଚା ଦେଉନାହାନ୍ତି ବା ସେମାନେ ଯେତେବେଳେ ରିଟାଲିଏଟ୍ କରିବାକୁ ସେମାନେ ଆସୁଛନ୍ତି, ଯେତେବେଳେ ସେମାନେ ଆକ୍ରମଣ କରିବାକୁ ବା ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିବାକୁ ଆସୁଛନ୍ତି, ତେଣୁ ସେଥିପାଇଁ ସେମାନେ ନିଜ ବଳ ନିଜେ କଷିବାର ଆବଶ୍ୟକତା ଥିଲା। ବର୍ତ୍ତମାନ ସେମାନେ ଯେତେବେଳେ ଆସୁଛନ୍ତି ବଳ କଷିବାକୁ, ତେଣୁ ସେମାନେ ଜବାବ ପାଇବେ ଏହାର ଏବଂ ଏହାର ଜବାବ କେବଳ ଜବାବ ପାଇବେନି ଯେ ଦୃଢ଼ ଜବାବ ମଧ୍ୟ ପାଇବେ। ଏବଂ ଯେପର୍ଯ୍ୟନ୍ତ ସେମାନେ ଏଭଳି ଇଣ୍ଟରସେପ୍ସନରୁ ନ ହୋରିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଭାରତୀୟ ସେନାର ଏଇଭଳି ଭାବରେ ଜବାବ ପାଉଥିବେ। ଏବଂ ବର୍ତ୍ତମାନ ମଧ୍ୟ ଯାହା ଖବର ଆସୁଛି, ତାଜା ଖବର, ରାଜସ୍ଥାନର ଜୟସଲମରରେ ମଧ୍ୟ ଆପଣଙ୍କର ଏୟାର ଷ୍ଟ୍ରାଇକ୍କୁ ସେମାନେ ପଣ୍ଡ କରିଛନ୍ତି, ଭାରତୀୟ ସେନା ସେମାନେ ପଣ୍ଡ
ଠିକ ଅଛି, ଫେରିବି। ଶ୍ରୀଯୁକ୍ତ ଚୟନୀ, ଆପଣ ଯଦି ଆଜିର ମଧ୍ୟ ସେ ନ୍ୟୁଜ୍ ମଧ୍ୟ ଦେଖିଥିବେ, ପାକିସ୍ତାନର ହିଁ କିଛି ଜନତା ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ସୋସିଆଲ ମିଡିଆରେ, ଯାହାକି ଏବେ ଖୁବ୍ ଭାଇରାଲ ହେଉଛି କି ସେମାନଙ୍କର କହିବା କଥା ପାକିସ୍ତାନୀ ସେନା ପାଖରେ ସେତିକି କ୍ଷମତା ନାହିଁ ଭାରତୀୟ ଯବାନକୁ ସାମ୍ନା କରିବା, କାରଣ ଯେତେ ବି ମିସାଇଲ ଆଟାକ୍ ହେଲା ଅପରେସନ ସିନ୍ଦୁରରେ, ତାକୁ ସାମ୍ନା କରିପାରିଲାନି ପାକିସ୍ତାନ ଏବଂ ପାକିସ୍ତାନ ଆର୍ମିର ପାରିବା ପଣିଆକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ ଉଠାଇଲେଣି ପାକିସ୍ତାନର ହିଁ ଜନତା।
ଏକ୍ଜାକ୍ଟଲି, ଆପଣ ଠିକ୍ କହିଛନ୍ତି, କାରଣ ପାକିସ୍ତାନ ଗୋଟେ ଟେରରିଷ୍ଟ ମାନଙ୍କର ଫ୍ୟାକ୍ଟ୍ରି। ସେ ଟେରରିଷ୍ଟ ସେଠି ତିଆରି କରାଯାଏ, କିନ୍ତୁ ଇଣ୍ଡିଆ ସେ ୱେପନ୍ ବନାଏ। ଏବେ ଏଇ ଯେଉଁ ଏୟାରକ୍ରାଫ୍ଟ ଦେଖୁଛନ୍ତି ଆପଣ, କେତେ ଗୁଡ଼ିଏ ଏୟାରକ୍ରାଫ୍ଟ ଭାରତରେ ହିଁ ବନା ହେଇଛି ଆଉ ଯୁଦ୍ଧାସ୍ତ୍ର ସବୁ ଭାରତରେ ବନା ହେଉଛି। ସେଇଥି ଯୋଗୁଁ ବର୍ତ୍ତମାନ ତାଙ୍କର F-16 ହଉ କି JF-17 ହଉ, ବର୍ତ୍ତମାନ ନିହତ ହେଇଛି। ଆଉ ଏଇ ପାକିସ୍ତାନ ଯେଉଁ ଚଲେଇଛି ଏ ଅଡ୍ଡାଟା ବନ୍ଦ କରିବା ଦରକାର, ନିହାତି ବନ୍ଦ କରିବା ଦରକାର, କାରଣ ଏଥିରେ ଜନହାନି। ତାଙ୍କର ଯେଉଁ ଆପଣ ଗୋଟେ କଥା କହିଲେ କି ଯେଉଁ ତାଙ୍କର ସୋସିଆଲ ମିଡ଼ିଆରେ ଚାଲିଛି, ମୁଁ ଆଉ ଗୋଟେ ବି କହିବାକୁ ଚାହୁଁଛି। ସେଠି ଜଣେ ତାଙ୍କ ନାଗରିକ କହିଲେ କି ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଆଉ ତାଙ୍କର ଯିଏ ସେନା ମୁଖ୍ୟ, ତାଙ୍କ ପିଲାମାନଙ୍କୁ କାହିଁକି ତମେ ସେନାକୁ ଆଣୁନ, ଆମେ କାହିଁକି ଯିବୁ? ସେଟା ବି ସେ କୋଶ୍ଚିନ୍ ପଚାରିଛନ୍ତି, କାରଣ ବର୍ତ୍ତମାନ ସେମାନଙ୍କର ପିଲାମାନଙ୍କୁ ସେମାନେ ବାହାର ବିଦେଶରେ ପଠାଇ ଦେଇଛନ୍ତି। ଆଉ ଲଢ଼ୁଛନ୍ତି କିଏ? ସାଧାରଣ ଜନତା। ମରୁଛନ୍ତି କିଏ? ସାଧାରଣ ଜନତା। ସେଥିପାଇଁ ତାକୁ ବି କୋଶ୍ଚିନ୍ ପଚାରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଯାହା ଦେଖିପାରୁଛି, ଅନେକ ଜାଗାରେ ବର୍ତ୍ତମାନ ମିଜାଇଲ ଆଟାକ୍ ହେଉଛି, ତାକୁ ଜବାବ ଦିଆଯିବା ଦରକାର। ଆଉ ମୋ ହିସାବରେ 100% ଜବାବ ଦେଉଥିବ
ସବୁବେଳେ ଗୋଟେ ସାର୍, ଆର୍ମି ସେନା ମୁଖ୍ୟଙ୍କର ଗୋଟିଏ ଆଚରଣ ଉଚ୍ଚାରଣ ରହିବା କଥା, ନିଜ ସହିତ ସେମାନଙ୍କ ନାଗରିକଙ୍କର ଜୀବନ ରକ୍ଷା କରିବା ହେଲା ପ୍ରାଥମିକତା ଥାଏ ଗୋଟେ ଆର୍ମି ମୁଖ୍ୟଙ୍କର। କିନ୍ତୁ ଯେତେବେଳେ ନିଜେ ସେଠାକାର ଆର୍ମି ଚିଫ୍ ତାଙ୍କର ପରିବାର ଲୋକଙ୍କୁ ବିଦେଶକୁ ପଠାଉଛନ୍ତି, ଅର୍ଥାତ୍ ସେମାନଙ୍କ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, ସେମାନଙ୍କର ନିଜ ଉପରେ ମଧ୍ୟ ସେତିକି ଭରସା ନାହିଁ କି ଆମେ ଏମିତି ସାମ୍ନା କରିପାରିବୁ, ଯୋଉ ଭୟଟା ସେମାନଙ୍କ ଭିତରେ ଘାରୁଛି, ଯେଉଁଥିପାଇଁ ଅନ୍ୟ ଲୋକଙ୍କର ଜୀବନ ପଛରେ ପଡ଼ିଥାଉ, କିନ୍ତୁ ନିଜ ଫ୍ୟାମିଲି ମେମ୍ବରଙ୍କ ଜୀବନ ବଞ୍ଚାଇବା ପାଇଁ ବିଦେଶ ପଠାଉଛନ୍ତି।
ତାଙ୍କର ସେନା ମୁଖ୍ୟ ଯିଏ ଆତଙ୍କବାଦୀ ମାନଙ୍କର କମାଣ୍ଡର, ଇଏ ପୂର୍ବ ଦେଖନ୍ତୁ, ଯେତେ ଜିଆଉଲ ହକ୍ ହଉ, ଆମର ପରଭେଜ ମୁଶାରଫ ହୁଅନ୍ତୁ, ସେ କେବଳ ନିଜ କୁର୍ସୀ ଦେଖନ୍ତି, ନିଜର ପଇସା ଦେଖନ୍ତି, କାରଣ ୟାଙ୍କୁ ଫଣ୍ଡିଂ ବାହାର ଦେଶରୁ ମିଳେ ଆଉ ତା ଅନୁଯାୟୀ ସେମାନେ କାମ କରନ୍ତି। ସେଠି ଗଣତନ୍ତ୍ରର କିଛି ମତଲବ ନାହିଁ, କାରଣ ଏମାନେ ଫଣ୍ଡିଂ ବାହାରୁ ଆଣନ୍ତି ଆଉ ଭଲ ରକମର ଫଣ୍ଡିଂ ନେଇକି, ଆଉ ତାପରେ ବି ସେ ପାକିସ୍ତାନରେ ରହନ୍ତିନି, ସେ ଫରେନ୍ କଣ୍ଟ୍ରିକି ଏବେ ବି ପରଭେଜ ମୁଶାରଫ ସେଠି ନାହାନ୍ତି। ତ ସେଇ ଜିନିଷଟାକୁ ସେମାନଙ୍କ ରାଷ୍ଟ୍ରବାଦ ନାହିଁ, ସେମାନେ ସନ୍ତ୍ରାସବାଦ ଉପରେ ବିଶ୍ୱାସ କରନ୍ତି। କିନ୍ତୁ ଇଣ୍ଡିଆନ୍ ଆର୍ମି ନିଜ ରାଷ୍ଟ୍ରକୁ ବିଶ୍ୱାସ କରେ ଆଉ ନିଜର ଜନତାଙ୍କ ପାଇଁ ସଦାବେଳେ ତେୟାର, ସଦାସର୍ବଦା ନିଜ ରାଷ୍ଟ୍ର ପାଇଁ କାମ କରେ। ସେଥିପାଇଁ ଇଣ୍ଡିଆନ୍ ଆର୍ମିର 100% ଜିତ ହେବ ଆଉ ପାକିସ୍ତାନ ଆର୍ମି କି ପାକିସ୍ତାନ ନିଶ୍ଚିତ ହାରିବ, ଏଟା ସୁନିଶ୍ଚିତ।
ଓକେ, ଶ୍ରୀଯୁକ୍ତ ମିଶ୍ର, ସବୁବେଳେ ପାକିସ୍ତାନ କୁହେ କି ଆମେ ଆତଙ୍କବାଦଙ୍କୁ ପ୍ରଶ୍ରୟ ଦେଉନାହୁଁ କିମ୍ବା ଆମ ଦେଶ ଆତଙ୍କବାଦୀ ନୁହେଁ, କିନ୍ତୁ ଯୋଉ ଚିତ୍ର ଏଇ ଗୋଟିଏ ଦିନ ହେଲା ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେଉଛି କି ଯୋଉ ଆତଙ୍କୀ ଆଡ୍ଡା ଉପରେ ଷ୍ଟ୍ରାଇକ୍ କରାଗଲା, ଏୟାର ଷ୍ଟ୍ରାଇକ୍ କରାଗଲା, ସେଇ ଆତଙ୍କବାଦୀଙ୍କ ଶରୀର ଉପରେ ପାକିସ୍ତାନର ଫ୍ଲାଗକୁ ସେଠାରେ ପକାଇବା, ତାଙ୍କ ଉପରେ ବିଛାଇବା, ତାଙ୍କୁ ସାଲ୍ୟୁଟ୍ ମାରିବା, ସେଠାରେ ଆର୍ମି ସେନା ମଧ୍ୟ ଉପସ୍ଥିତ ଥିଲେ। ଇଏ ସାର୍ କ'ଣ ପ୍ରକୃତରେ ବାର୍ତ୍ତା ଦେଉଛି କି ଯଦିଓ ସେମାନେ ଡାଇରେକ୍ଟ କହୁନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି ସେମାନେ ଆତଙ୍କବାଦୀଙ୍କୁ ହିଁ ସପୋର୍ଟ କରୁଛନ୍ତି?
ଦେଖନ୍ତୁ, ଏଇଟା ମୁଁ କିଛି ସମୟ ପୂର୍ବରୁ ଏଇ ଶୋରେ କହିଥିଲି। ବର୍ତ୍ତମାନ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଯେଉଁମାନେ ଖବର ପାଇକିରି କହୁଥିଲେ ଯେ Pakistan is a terrorist state, India ତ ଜାଣିଛି, ଇଣ୍ଡିଆ ତ ଭୁକ୍ତଭୋଗୀ। ବର୍ତ୍ତମାନ ସେମାନେ ପ୍ରାକ୍ଟିକାଲି ପିକ୍ଚରରେ ଟିଭିରେ ଦେଖିଲେ ଯେ ପାକିସ୍ତାନର ରାଜନୈତିଜ୍ଞମାନେ ଟେରରିଷ୍ଟମାନଙ୍କ ସହିତ ଠିଆ ହେଇଛନ୍ତି। ତେଣୁ ପାକିସ୍ତାନର army is a terrorist army. ବର୍ତ୍ତମାନ ଆପଣ ଦେଖନ୍ତୁ, ପାକିସ୍ତାନର ଯେଉଁ ହିଷ୍ଟ୍ରି ଅଛି, General Munir is going to repeat that history. ତାମାନେ ଯେମିତି ମୁଶାରଫ ଟେକ୍ ଓଭର କରିଥିଲେ, ପରେ ପ୍ରେସିଡେଣ୍ଟ ହେଲେ, ଲଞ୍ଚ ନେଇକରି ତାମାନେ ରହିଲେ କେତେ ବର୍ଷ, ସେମିତି ବର୍ତ୍ତମାନ ଶହବାଜ ସରିଫଙ୍କର ଗାଦି ଟଳମଳ ହେବ। ୱାରଟା ପାକିସ୍ତାନ ନିଶ୍ଚୟ କରିବ, ଆମେ ନିଶ୍ଚୟ ତାକୁ ରେସ୍ପଣ୍ଡ କରିବୁ। ସେମାନେ ୱାରରେ ଟୋଟାଲି ହଟିବେ, ତାଙ୍କର କଣ୍ଟ୍ରି ଡିସମେମ୍ବର ହେବ, ଚାରିଟା କଣ୍ଟ୍ରିରେ ପୂରଣ ହେବ। ଆଉ ସେତିକିବେଳେ ଇଏ କହିବେ, ମୁନିର କହିବେ ଯେ ମୋତେ ଶହବାଜ ସରିଫ ତାଙ୍କ ନେତୃତ୍ୱ ଦେଇପାରିଲେନି। He could not support the army with his good leadership as a prime minister. So ସେ take over କରିବେ either by killing him or by
ଠିକ ଅଛି। ଅଛି ସାର୍, ଫେର ବି ଆଉ କିଛି ଅପଡେଟ୍ ନେବା। ଅଜିତ ଆମ ସହିତ ଲଗାତାର ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି। ଅଜିତ, ଆଉ କେଉଁ କେଉଁ ସିଟି ବର୍ତ୍ତମାନ ବ୍ଲାକ୍ ଆଉଟ୍ ହେବା ଖବର ସାମ୍ନାକୁ ଆସୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଲାଣି, କମ୍ପ୍ଲିଟ୍ ବ୍ଲାକଆଉଟ୍ ହେଇଛି। ରାଜସ୍ଥାନର ବିକାନେରକୁ ସମ୍ପୂର୍ଣ୍ଣ ଭାବରେ ବ୍ଲାକଆଉଟ୍ କରାଯାଇଛି ପାକିସ୍ତାନର ଆକ୍ରମଣକୁ ନେଇକରି। ପଞ୍ଜାବର ଜଳନ୍ଧରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବ୍ଲାକଆଉଟ୍ କରାଯାଇଛି। ତା ସହିତ ମଧ୍ୟ ଜୈସଲମାରରେ ଯେଉଁ ପାକିସ୍ତାନୀ ତାଙ୍କର ଇଣ୍ଟରସେପ୍ଟ ଡ୍ରୋନ୍ ଆସୁଥିଲା, ତାକୁ ମଧ୍ୟ ଇଣ୍ଟରସେପ୍ଟ କରି air defence, Indian air defence ତାକୁ ଖସେଇ ଦେଇଛି। ଦେଶର ସବୁ ସୀମାନ୍ତବର୍ତ୍ତୀ ରାଜ୍ୟ ବର୍ତ୍ତମାନକୁ ସବୁଯାକକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବ୍ଲାକଆଉଟ୍ କରିଦିଆଯାଇଛି। ଶ୍ରୀନଗର ଏୟାରପୋର୍ଟରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ତା ସହିତ ମଧ୍ୟ ଆପଣଙ୍କର ଯଦି ଦେଖିବେ, ତାହେଲେ ବର୍ତ୍ତମାନ ଭାରତ ଦେଶର ପୁରା ଡିଫେନ୍ସ ସିଷ୍ଟମକୁ ଆକ୍ଟିଭେଟ୍ କରିକି ରଖାଯାଇଛି, କାରଣ ପାକିସ୍ତାନ ଯେଉଁଭଳି ଭାବରେ ଆକ୍ରମଣ କରୁଛି ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରୁ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ଆକ୍ରମଣ କରୁଛି, ତାକୁ ଦୃଷ୍ଟିରେ ରଖି ଭାରତୀୟ ସେନାର ସମସ୍ତ ଆକ୍ଟିଭିଟିସ୍କୁ ପୁରା ଆକ୍ଟିଭେଟ୍ କରାଯାଇଛି। ଭାରତୀୟ ସେନାକୁ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭେଟ୍ କରାଯାଇଛି ଏବଂ ସୀମାନ୍ତବର୍ତ୍ତୀ ଦେଶର ସବୁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବ୍ଲାକଆଉଟ୍ କରାଯାଇଛି, କାରଣ ପାକିସ୍ତାନର ଟାର୍ଗେଟ୍ ହେଉଛି ବର୍ତ୍ତମାନ ଏ ସୀମାନ୍ତବର୍ତ୍ତୀ ଅଞ୍ଚଳ। ଯେହେତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିଛି ଯେ ଯେହେତୁ ସର୍ଟ ରେଞ୍ଜ ମିଜାଇଲ୍ ପାକିସ୍ତାନ ଆକ୍ରମଣ ସର୍ଟ ରେଞ୍ଜ ମିଜାଇଲ୍ ଦ୍ୱାରା ଆକ୍ରମଣ କରୁଛି, ତେଣୁ ବର୍ତ୍ତମାନ ପ୍ରାରମ୍ଭିକ ଷ୍ଟେଜ୍ରେ ବର୍ତ୍ତମାନ ସବୁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକୁ ବ୍ଲାକଆଉଟ୍ କରାଯାଇଛି। ତା ସହିତ ଶ୍ରୀନଗର ବିମାନ ବନ୍ଦରରେ ହାଇ ଆଲର୍ଟ କରାଯାଇଛି। ତେଣୁ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛି।
ନିହାତି ଅଜିତ, ଆମେ ସେ ଚିତ୍ର ମଧ୍ୟ ଦେଖିପାରୁଛୁ। ସେଠାକାର ଲୋକଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ମାଇକ୍ ଯୋଗେ ସେମାନଙ୍କୁ କୁହାଯାଉଛି କି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଅଜିତ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେଉଁ ଚିତ୍ର ଆମ ପାଖକୁ ବର୍ତ୍ତମାନ ଆସୁଛି ମଧ୍ୟ, ସେଥିରେ ମଧ୍ୟ କିଭଳି ଭାବରେ ବ୍ଲାକଆଉଟ୍ ହେଇଛି, ବ୍ଲାକଆଉଟ୍ ପରେ ମଧ୍ୟ ସେନା ପକ୍ଷରୁ କିଭଳି ଭାବରେ ଲୋକଙ୍କୁ ଆଲର୍ଟ କରାଯାଉଛି ଯେ ସେମାନେ ସୁରକ୍ଷିତ ରୁହନ୍ତୁ ଏବଂ ସେମାନେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବେ, ସେଥିପାଇଁ ମଧ୍ୟ ସେମାନେ
ଆଉ ଗୋଟେ ବଡ଼ ସୂଚନା ଆଜି ସାମ୍ନାକୁ ଆସୁଛି। ଦିଲ୍ଲୀର ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହେଲା। ଜମ୍ମୁ ବିଶ୍ୱବିଦ୍ୟାଳୟ ନିକଟରେ ଦୁଇଟି ଡ୍ରୋନକୁ ଖସାଇଛି ବର୍ତ୍ତମାନ ସେନା। ଅନ୍ୟପଟେ ଦିଲ୍ଲୀର ସବୁ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଛନ୍ତି ସରକାର। ଅନ୍ୟପଟେ ପଠାନକୋଟ ଏୟାରପୋର୍ଟ ବର୍ତ୍ତମାନ ସୁରକ୍ଷିତ ଥିବା ସୂଚନା ମିଳୁଛି ଏବଂ ପାକିସ୍ତାନର ଯେଉଁ ଆକ୍ରମଣ ଉଦ୍ୟମ ତାକୁ ପଣ୍ଡ କରିଛନ୍ତି ଭାରତୀୟ ସେନା। ଦେଶର ସମସ୍ତ ସୀମାନ୍ତବର୍ତ୍ତୀ ରାଜ୍ୟରେ ବ୍ଲାକଆଉଟ୍ ସୂଚନା ସାମ୍ନାକୁ ଆସୁଛି। ଦିଲ୍ଲୀରେ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହେଲା। ଅଜିତ।
ଆପଣ ଦେଖନ୍ତୁ, ଦିଲ୍ଲୀରେ ଯେହେତୁ ବର୍ତ୍ତମାନ ଯୁଦ୍ଧ ପାକିସ୍ତାନ ଯେଉଁଭଳି ଭାବରେ ଯୁଦ୍ଧକୁ ଓହ୍ଲାଇ ଆସିଛି, ସେଥିରୁ ତାକୁ ଦୃଷ୍ଟିରେ ରଖି ଆପଣଙ୍କର ଦିଲ୍ଲୀରେ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହେଇଛି। ତା ସହିତ ମଧ୍ୟ ଆପଣଙ୍କ ରାଜସ୍ଥାନ ଚିଫ୍ ମିନିଷ୍ଟର ମଧ୍ୟ ଗୋଟିଏ ତୁରନ୍ତ ବର୍ତ୍ତମାନ ସେମାନେ ଏମର୍ଜେନ୍ସି ଗୋଟିଏ ହାଇ ଲେବୁଲ୍ ମିଟିଂ ମଧ୍ୟ ଡାକିଛନ୍ତି, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ, ରାଜସ୍ଥାନର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, ଇଣ୍ଟେଲିଜେନ୍ସ ଡିଜି ଏବଂ ଏଡିଜି ଲ ଆଣ୍ଡ ଅର୍ଡ଼ର ସମସ୍ତେ ଏଥିରେ ଯୋଗ ଦେଇଛନ୍ତି ଯେ ଯେଉଁଭଳି ଭାବରେ ପାକିସ୍ତାନ ପଟୁ ଆକ୍ରମଣ ହେଉଛି, ତାକୁ କିଭଳି ମୁକାବିଲା କରାଯାଇପାରିବ। ତେଣୁ ମୁଖ୍ୟମନ୍ତ୍ରୀ ସେଠି ଏମର୍ଜେନ୍ସି ମିଟିଂ ଡାକିଛନ୍ତି। ରାଜସ୍ଥାନର ବିକାନେରକୁ ସମ୍ପୂର୍ଣ୍ଣ ଭାବରେ ବ୍ଲାକଆଉଟ୍ କରାଯାଇଛି। ପଞ୍ଜାବର ଜଲନ୍ଧରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ଲାକଆଉଟ୍ କରି ରଖାଯାଇଛି। ତା ସହିତ ମଧ୍ୟ ଆପଣଙ୍କର ଅନ୍ୟାନ୍ୟ ଗୁଡ଼ାଏ ଜାଗା, ପୁରା ଜାମ୍ମୁକୁ ବର୍ତ୍ତମାନ ବ୍ଲାକଆଉଟ୍ କରି ରଖାଯାଇଛି। ଜାମ୍ମୁର ବିମାନ ବନ୍ଦରରେ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି, ଯଦିଓ ସେ ବିମାନ ବନ୍ଦରକୁ କିଛି ଦିନ ତଳେ ଅନିର୍ଦ୍ଦିଷ୍ଟ କାଳ ପାଇଁକି ବନ୍ଦ କରାଯାଇଥିଲା। ଏହି ଯୁଦ୍ଧ ଆଶଙ୍କାକୁ ଦୃଷ୍ଟିରେ ରଖିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଥିଲା। ଏବେ ସମ୍ପୂର୍ଣ୍ଣ ଜାମ୍ମୁ ବିମାନ ବନ୍ଦରକୁ, ଏୟାରପୋର୍ଟକୁ ମାନେ ଆପଣଙ୍କର ରଖିଛନ୍ତି ଆଲର୍ଟରେ, ହାଇ ଆଲର୍ଟରେ ରଖିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ ପାକିସ୍ତାନକୁ କିଭଳି ଭାବରେ କଡ଼ା ଜବାବ ଦେବା ପାଇଁ। ତା ସହିତ ମଧ୍ୟ ଆପଣଙ୍କର ଭାରତୀୟ ସେନାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭେଟ୍ କରି ରଖାଯାଇଛି। କିଛି ଦିନ ପୂର୍ବରୁ ଆପଣଙ୍କର ଭାରତୀୟ ତିନି ସେନାକୁ ପ୍ରଧାନମନ୍ତ୍ରୀ ଆପଣଙ୍କର ଦେଇଥିଲେ, ପୁରା ଛୁଟ ଦେଇଥିଲେ ଯେ ସେମାନେ ଯେଉଁ ଯାହା ଇଣ୍ଟରସେପସନ୍ ହେଉଛି, ତାକୁ କିଭଳି ଭାବରେ ଟକ୍କର ଦେଇପାରିବେ, ତାର କିଭଳି ଭାବରେ ଜବାବ ଦେବେ, ସେଇଟା ସେନା ନିଷ୍ପତ୍ତି ନେବ। ତେଣୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ ଆସିଛି, ଭାରତୀୟ ସେନାର ସବୁ ସିଷ୍ଟମକୁ ବର୍ତ୍ତମାନ ଫୁଲ୍ଲି ଆକ୍ଟିଭେଟ୍ କରାଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ଭାରତୀୟ ସେନା ଏ ଯେଉଁ ପାକିସ୍ତାନ ପଟୁ ଯେଉଁ ଇଣ୍ଟରସେପସନ୍ ହେଉଛି, ତାକୁ କିଭଳି ରୋକାଯାଇପାରିବ, ସେ ନେଇକରି ସେନା ପକ୍ଷରୁ ଆବଶ୍ୟକ ନିଷ୍ପତ୍ତି ନିଆଯିବ। ତାଠାରୁ ବର୍ତ୍ତମାନ ମଧ୍ୟ ଯେଉଁ ଖବର ଆସୁଛି ଗୋଟେ, ବିକାନେରରେ ସରକାରଙ୍କ ପକ୍ଷରୁ ସମସ୍ତ ଲୋକଙ୍କୁ ବର୍ତ୍ତମାନ ମାଇକ୍ ଯୋଗେ ସୁରକ୍ଷିତ ଯାନକୁ ଯିବା ପାଇଁକି ମଧ୍ୟ ଘୋଷଣା କରାଯାଇଛି। ବିକାନେରକୁ ବ୍ଲାକଆଉଟ୍ କରାଯାଇଥିଲା। ଏବେ ଲୋକମାନେ କିଭଳି ଭାବରେ, ଯେଉଁମାନେ ବାହାରେ ରହିଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଫେରିଯିବେ, ସେଥିପାଇଁ ଲୋକଙ୍କୁ ମାଇକ୍ ଯୋଗେ ଆଲର୍ଟ କରୁଛନ୍ତି ସେନା ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଉଛି।